ଢେଙ୍କାନାଳ ଅନୁଗୋଳ ଡେଭଲପମେଣ୍ଟ ଆସୋସିଏସନ DADA ତରଫରୁ ରବୀନ୍ଦ୍ର ମଣ୍ଡପରେ ମାଟିର ମହୋତ୍ସବ 2026 ପାଳିତ ହୋଇଯାଇଛି। ଢେଙ୍କାନାଳ ଅନୁଗୋଳ ଅଞ୍ଚଳରୁ ପ୍ରାୟ 500 ଲୋକଙ୍କର ସମାଗମ ହୋଇଥିଲା। ଏହି ଉତ୍ସବରେ ଢେଙ୍କାନାଳର ବରା ମୁଖ୍ୟ ଆକର୍ଷଣ ସାଜିଥିଲା। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଭାଇଚାରାକୁ ସୁଦୃଢ଼ ରଖିବାକୁ ପ୍ରୟାସ ଜାରି ରହିବ ବୋଲି ଅନୁଷ୍ଠାନର ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ କହିଥିଲେ। ଜିଲ୍ଲାର ବାଜି ରାଉତ, ବ୍ରଜନାଥ ବଡ଼ଜେନା, ସାରଙ୍ଗଧର ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ରାଧାମୋହନ ଗଡ଼ନାୟକ, ମାଳତୀ ଚୌଧୁରୀ, ନନ୍ଦିନୀ ଶତପଥୀ ଜିଲ୍ଲାକୁ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅବିଭକ୍ତ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଅନୁଷ୍ଠାନ ପ୍ରତିଜ୍ଞାବଦ୍ଧ। ପଦ୍ମଶ୍ରୀ ଡକ୍ଟର ଆଦିତ୍ୟ ପ୍ରସାଦ ଦାସ, ଅଦ୍ୱୈତ ଚରଣ ଗଡ଼ନାୟକ, ଡକ୍ଟର ଅନ୍ତର୍ଜାମୀ ମିଶ୍ର, ରମେଶ ଚନ୍ଦ୍ର ବାରିକ, ରତିକାନ୍ତ ଗଡ଼ନାୟକ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ବାର୍ଷିକ ମୁଖପତ୍ର ସ୍ୱର୍ଣ୍ଣିମାର ଲୋକାର୍ପଣ କରାଯାଇଥିଲା ଏହି ଅବସରରେ।
ବିଶେଷ କରି ଆମେ ଏବେ ଏଇ ଯେଉଁ ପ୍ରଥମ ଅଧିବେଶନରେ ଆମେ ମୁଖ୍ୟତଃ ଭାବିଛୁ ଯେ ପିଲାମାନଙ୍କ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେବ, ଯେଉଁ ଉନ୍ମେଷ ହେବ, ଯେଉଁ ପରିବର୍ତ୍ତନର ଯେଉଁ ଦିଗ ତାକୁ ଆହୁରି ଉନ୍ମେଷ କରିବ ଏବଂ ସମଗ୍ର ଦୁଇଟା ଜିଲ୍ଲାର କ'ଣ ବିକାଶ ଘଟିବ ତାର ଗୋଟାଏ ଚିଠା ଖସଡ଼ା ଆମେ ପ୍ରସ୍ତୁତ କରିବୁ ଏବଂ ତାକୁ ଭିନ୍ନ ଭିନ୍ନ ଜାଗାରେ ତାକୁ ଉପସ୍ଥାପିତ କରିବୁ ଏବଂ ତା ଦ୍ୱାରା ଆମେ କିଛି ସାମାଜିକ ଏବଂ ସଂସ୍କୃତି ଏବଂ ସାମାଜିକ ଜୀବନ ସହିତ ଆମେ ଏକୀଭୂତ ହୋଇପାରିବୁ, ଆମେ ସମ୍ପର୍କ ରଖିପାରିବୁ ଏବଂ ସେମାନଙ୍କର କାର୍ଯ୍ୟରେ ଆମେ ଲାଗିପାରିବୁ।
ଆମର ମୁଖ୍ୟ ଲକ୍ଷ୍ୟ ଢେଙ୍କାନାଳ ଅନୁଗୁଳ ଅଞ୍ଚଳର ବିକାଶକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଯେଉଁଠି ଦରକାର ପଡ଼ିବ ଜନ ଆନ୍ଦୋଳନ କରିବାକୁ ଜନ ଆନ୍ଦୋଳନ କରିବୁ, ଯେଉଁଠି ଜନ ସହଯୋଗିତା ଦରକାର ପଡ଼ିବ ସେଥିରେ ଆମେ ସହଭାଗିତା ପ୍ରଦାନ କରିବୁ।
ଢେଙ୍କାନାଳ ପର୍ଟିକୁଲାର ଯେଉଁ ଯାହା ତାର ଯେଉଁ ଥିଲା, ତାର ଯେଉଁ ଷ୍ଟ୍ରେନ୍ଥ ଥିଲା, ତାର ଯେଉଁ ଶକ୍ତି ଥିଲା, ଆପଣ ଯାହା କହିଲେ କି କୃଷକ, ପର୍ଯ୍ୟଟନ ଉପରେ ସବୁଥିରେ, ସେଇଟାକୁ ଆମେ ଚେଷ୍ଟା କରିବା କି ଆମେ ନିଜର ପ୍ରଚେଷ୍ଟା ବି ରହିବ, ଆମେ ଯେତିକି ମେମ୍ବର୍ସ ମାନେ ଅଛୁ ଆମର ପ୍ରଚେଷ୍ଟା ରହିବ, ଆଉ ଆମର ସରକାରଙ୍କ ପାଖରେ ବି ଏଇଟା ଅନୁରୋଧ ରହିବ କି କେମିତି ଏଇଟାକୁ ଆମକୁ ହେଲ୍ପ କରାଯାଉ କି ଏଇ ଏରିଆଟାକୁ କେମିତି ଡେଭଲପ୍ କରାଯାଉ।
ଆମେ ଯେଉଁ ଐତିହ୍ୟ ଆଉ ଯାହା ପରମ୍ପରା ଅଛି, ସୋସିଆଲିଜିମ୍ ଯାହା ବି ହେଉ, ତାକୁ ନେଇକରି ଆମେ ଆଜି ଗଠନ କରିଛୁ ଦାଦା ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ୍। ଆଉ ଆମେ ସମସ୍ତେ ଆଜି ସମସ୍ତେ ଲାଗିଯାଇଛୁ, ପୁରା ଢେଙ୍କାନାଳ ଅନୁଗୁଳ ଥିବା ସମସ୍ତ କର୍ମକର୍ତ୍ତା, ସମସ୍ତ ସମାଜସେବୀ, ସମସ୍ତ ବରେଣ୍ୟ ବ୍ୟକ୍ତି ବିଶେଷ ଆମେ ଲାଗିଯାଇଛୁ କେମିତି ଏହାକୁ ଏକତ୍ରିତ କରି ସମାଜରୁ ଯେଉଁ ଦଳିତ, ନିଷ୍ପେଷିତ, ଗରିବ ପିଲାମାନେ ରହିଛନ୍ତି ଗାଁ ଗହଳିମାନଙ୍କରେ, ସେମାନଙ୍କୁ କେମିତି ଆମେ ଉତ୍ଥାନ କରିବୁ, ସେମାନଙ୍କୁ କେମିତି ଯେଉଁ ଟ୍ୟାଲେଣ୍ଟ ହଣ୍ଟ ଲୁଚି ରହିଛନ୍ତି। ଆଜି ଧରନ୍ତୁ ଜଣେ ଯାଇ ମାନେ ତାର ଚେହେରା ଅଛି କିନ୍ତୁ ସେ ଯାଇପାରୁନି ମିଲିଟାରୀକୁ, କାହିଁକି ତା ପଇସା ନାହିଁ, ତାକୁ ଟ୍ରେନିଂ ଦେବା।
ଆମେ ଶପଥ ନେଲୁ ଯେ ଆମେ ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ପରିବେଶର କିପରି ଉନ୍ନତି ହେବ, ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେ ନିଶ୍ଚିତ ଭାବରେ ସମାଜର କଲ୍ୟାଣ ପାଇଁ କଣ୍ଟ୍ରିବ୍ୟୁସନ୍ କରିବେ। ଏବଂ ସର୍ବୋପରି ଆମେ ଗୋଟେ ଇ ମ୍ୟାଗାଜିନ୍ କରିବୁ, ଯେଉଁ ଇ ମ୍ୟାଗାଜିନ୍ରେ ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାର ଯେଉଁ ସମସ୍ୟା ରହିଛି ତାହା କିଭଳି ସମାଧାନ ହେବ ଏବଂ ଜନସାଧାରଣ ସେଥିରୁ କିଭଳି ଉପଭୋଗ କରିପାରିବେ ଏବଂ କିଭଳି ବେନିଫିଟ୍ ନେଇପାରିବେ, ତାହା ହିଁ ଆଜିର ଆମର ସଂକଳ୍ପ ଅଛି।